ନମସ୍କାର ଦର୍ଶକ ବନ୍ଧୁ, ଆଜାଦି ଓ ବିଚ୍ଛିନ୍ନତାବାଦ ଉପରେ ବା ସେପାରେଟିଜମ୍ ଉପରେ ଧ୍ରୁବ ରାଠି ଗୋଟେ ଭିଡ଼ିଓ ତିଆରି କଲେ। ସେଇ ଭିଡ଼ିଓରେ ସେ ବିଶ୍ୱ ସାରାରେ ଯେତେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ହେଉଛି ତା ଉପରେ ଆଲୋକପାତ କଲେ। ସେ ସ୍ପେନ୍ର କାଟାଲୋନିଆରୁ ଆରମ୍ଭ କରି ଚାଇନାର ହଂକଂ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ଯେଉଁ ଯେଉଁ ଅଞ୍ଚଳ ଉପରେ ସେ ଆଲୋକପାତ କଲେ, ସେ ଅଞ୍ଚଳ ଗୁଡ଼ିକ ଯଥାକ୍ରମେ ଗ୍ରୀନଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, କୁର୍ଦିସ୍ତାନ, କାଶ୍ମୀର, ପାଲେଷ୍ଟାଇନ ଆଉ କାଟାଲୋନିଆନ। ଆଉ ସେ ଆଉ ଗୋଟେ ମଧ୍ୟ କହିଲେ ଦେଶ କିପରି ଗଠନ ହୁଏ। ଦେଶ ଗଠନ ହେବା ପାଇଁ ସେ ମୁଖ୍ୟତଃ ତିନୋଟି କାରଣ କହିଲେ। କୌଣସି ଦେଶ ଯେଉଁ ଗଠନ ହେଉଛି, ଗଠନ କରିବାକୁ ଚେଷ୍ଟା କରୁଛନ୍ତି, ତିନୋଟି କାରଣ କହିଲେ। ଗୋଟେ ହେଉଛି ଧର୍ମ, ଆଉ ଗୋଟେ ହେଉଛି କଲଚର, ଆଉ ଗୋଟେ ହେଉଛି ଏଥେଣ୍ଟିସିଟି। କିନ୍ତୁ ସେ କହିବାକୁ ଭୁଲିଗଲେ କି ଭାଷା। ଭାଷା ଦେଶ ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଯଦି ଆପଣ ବିଶ୍ୱରେ କୌଣସି ବି ଦେଶ କଥା ଚିନ୍ତା କରିବେ, ଯେଉଁଗୁଡ଼ାକ ଦେଶ ଆକାରରେ ଠିଆ ହେଇଛନ୍ତି, ତାଙ୍କର ମୁଖ୍ୟ ଯେଉଁଟା ଅଛି ସେଇଟା ହେଉଛି ଭାଷା। ଆପଣ German, Germany, Polish, Poland, English, British, Danish, Denmark, Frank, French, France. ତ ଆପଣ ଗୋଟେ ଅନୁମାନ କରନ୍ତୁ, ଦେଶ ଭାଷାରେ ହିଁ ବେଶୀ ଗଠନ ହେଇଛି। ଯଦି ସେମିତି ଭାଷା ଯଦି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁନଥାନ୍ତା, ତାହେଲେ ଆଜି ମିଡଲ୍ ଇଷ୍ଟରେ ଯେହେତୁ ତାଙ୍କର କଲଚର, ସଭ୍ୟତା ବା କଲଚର, ଧର୍ମ ଗୋଟେ ଇସଲାମ, ତ ସେଇଟା ଗୋଟେ ଦେଶରେ ହେଇଥାନ୍ତା, ନା କି ଏ ଯେଉଁ ଖଣ୍ଡ ବିଖଣ୍ଡିତ ଏତେ ଦେଶ ରହିଥାନ୍ତା। ତାପରେ ସେଠି କୁର୍ଦିସ୍ତାନ ପରିକା ଗୋଟେ ଜାଗାର କୌଣସି ଡିମାଣ୍ଡ ବି ହେଇନଥାନ୍ତା, କୌଣସି ଡିମାଣ୍ଡ ବି ହେଇନଥାନ୍ତା। ଆଉ ତାପରେ ଯଦି ଆମେ ଏକ୍ସେପସନ୍ ବା ବ୍ୟତିକ୍ରମ କହିବା, ଏଇ ବ୍ୟତିକ୍ରମ ଲିଷ୍ଟରେ ଭାରତ ଓ ପାକିସ୍ତାନ ହିଁ କେବଳ। ଭାରତ ଯେଉଁ ଦେଶଟା ଗଠନ ହେଇଛି ସେଇଟା ସଂସ୍କୃତି ଆଧାରରେ ହେଇଛି, ନା କି ଧର୍ମ ଆଧାରରେ ହେଇଛି, ନା ଭାଷା ଆଧାରରେ ହେଇଛି। ସେମିତି ପାକିସ୍ତାନଟା ଧର୍ମ ଆଧାରରେ ହେଇଛି, ନା କି ସଂସ୍କୃତି ଆଧାରରେ ହେଇଛି। ଆଉ ସେଇଟା କାରଣ ସେଠି ବହୁ ଭାଷୀ ଅଛନ୍ତି, ଏଠି ବି ବହୁ ଭାଷୀ ଅଛନ୍ତି। ଆଉ ଯଦି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କଥା କୁହାଗଲା, ତାଙ୍କ ବାକ୍ଛନ୍ଦି ଏମିତି ଭାବେ ପ୍ରୟୋଗ କରିଛନ୍ତି ଏହି ଭିଡ଼ିଓ ମାଧ୍ୟମରେ କି ଆପଣଙ୍କୁ ଲାଗିବ କି ସେ ପକ୍ଷପାତିତା କରୁନାହାନ୍ତି। କିନ୍ତୁ ଯଦି ଆପଣ ତାଙ୍କ ଉଦାହରଣ ଗୁଡ଼ାକୁ ଗୋଟେ ପରେ ଗୋଟେ ଦେଖିବାକୁ ଯିବେ, ହେଲେ ଆପଣ ଅନୁଭବ କରିପାରିବେ କି ସେ ପକ୍ଷପାତିତା କରୁଛନ୍ତି। କେମିତି ଦେଖନ୍ତୁ, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବର୍ତ୍ତମାନ ସବୁଠୁ ବହୁତ ଜୋରରେ ଯେଉଁଟା ଚାଲିଛି, ମାନେ ଯେଉଁଟା ଭିଜିବୁଲ୍ ଅଛି, ଯେଉଁଠି ମାନେ କି ମିଲିଟାଣ୍ଟ ବି କାମ କରୁଛନ୍ତି, ସେଇଟା ହେଉଛି ବଲୁଚିସ୍ତାନ। ବଲୁଚିସ୍ତାନ ଆପଣ ନୀତି ଖବର ଶୁଣୁଥିବେ, ପାକିସ୍ତାନ କେଉଁ ମସଜିଦରେ ସେମାନେ ବୋମା ବିସ୍ଫୋରଣ କଲେଣି, ତ କେବେଳେ ପାକିସ୍ତାନ ସୁରକ୍ଷା କର୍ମୀ ଉପରକୁ ଆକ୍ରମଣ କଲେଣି। କିନ୍ତୁ ଏହି ଭିଡ଼ିଓରେ ବଲୁଚିସ୍ତାନର କୌଣସି ନାମକରଣ ନାମ ନିଆଯାଇ ନାହିଁ। ତ ଏଥିରୁ ଆପଣ କ'ଣ ପକ୍ଷପାତିତା ହେଉନାହିଁ ବୋଲି ଆପଣ ଭାବିପାରୁନାହାନ୍ତି? ତାପରେ ଆପଣ ଦେଖନ୍ତୁ, ସେ ପ୍ରତିଟି ଯେଉଁ ଉଦାହରଣ ଦେଇଛନ୍ତି, ସେ ଉଦାହରଣ ଡାଇରେକ୍ଟଲି ଯୋଡ଼ିବାକୁ ଚେଷ୍ଟା କରିଛନ୍ତି କାଶ୍ମୀର ସହିତ। ଆଉ ଶେଷରେ କାଶ୍ମୀର ଉପରେ ଦୁଇ ଲାଇନରେ କହିଛନ୍ତି। କ'ଣ ସେ କହିଛନ୍ତି ମୁଁ ଆପଣଙ୍କୁ କହିବି। କିନ୍ତୁ ତାଙ୍କ ଯେଉଁ ରିଫରେନ୍ସ ଦେଖନ୍ତୁ, ସେ ରିଫର ଦେଇଛନ୍ତି ସୁଦାନ, ତିମୋର ଲେସ୍ତେ ଏବଂ ହଂକଂ ଆଉ ଗ୍ରୀନଲ୍ୟାଣ୍ଡର ଉଦାହରଣ ଦେଇକି, ତାଙ୍କର ଏଗୁଡ଼ାକ ରିଫରେନ୍ସ ନେଇକି ସେ କେମିତି ଇନଡାଇରେକ୍ଟଲି କାଶ୍ମୀର ସହିତ କହିଛନ୍ତି। ଲିସ୍ତେ ତିମୋର କଥା ଯେତେବେଳେ ଉଠେଇଛନ୍ତି, ସେ କହିଛନ୍ତି, ଦେଖନ୍ତୁ, ବାହ୍ୟ ଦେଶମାନେ ଯେତେବେଳେ ତାଙ୍କୁ ସାହାଯ୍ୟ କଲେ, ସେ ସ୍ୱାଧୀନ ହେଲେ ଆଉ ବର୍ତ୍ତମାନ ସୁଖରେ ଅଛନ୍ତି। ତାମାନେ ତାଙ୍କ ଇଣ୍ଡିକେଟ୍ ହେଉଛି କାଶ୍ମୀରରେ ଯଦି ବାହ୍ୟ ଦେଶମାନେ ହେଲ୍ପ କରନ୍ତି, ହେଲେ କାଶ୍ମୀର ସ୍ୱାଧୀନ ହେଇପାରିବ। ତାପରେ ସେ ଗ୍ରୀନଲ୍ୟାଣ୍ଡକୁ ପଳେଇ ଆସିବା। ଗ୍ରୀନଲ୍ୟାଣ୍ଡରେ ତାପରେ କହିଲେ କି ଗ୍ରୀନଲ୍ୟାଣ୍ଡ ଦୁଇ ତୃତୀୟାଂଶ, ଗ୍ରୀନଲ୍ୟାଣ୍ଡ ଗୋଟେ ଦେଶ ହେବାକୁ ଚାହୁଁଛନ୍ତି ଆଉ କିନ୍ତୁ ଚାହୁଁ ବି ନାହାନ୍ତି, କାରଣ ତାଙ୍କର ପଇସା ନାହିଁ। ଦୁଇ ତୃତୀୟାଂଶ ପଇସା କେବଳ ଦାନିଶ ସରକାର ଦେଉଛନ୍ତି ତାଙ୍କୁ। କାହାକୁ ଦେଉଛନ୍ତି? ଗ୍ରୀନଲ୍ୟାଣ୍ଡବାସୀମାନଙ୍କୁ। ତ ସେଥିପାଇଁ ତାଙ୍କଠାରୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି, କାରଣ ଯଦି ଅଲଗା ହେଇଯିବେ ହେଲେ ତାଙ୍କ ଆର୍ଥିକ ପରିସ୍ଥିତି ଖରାପ ହେଇଯିବ ବୋଲି ସେମାନେ ଭାବୁଛନ୍ତି। ସେଥିପାଇଁ ସେମାନେ ଅଲଗା ହେବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଏଠି ଇନଡାଇରେକ୍ଟଲି କାଶ୍ମୀର କଥା ବି ସେ କହିଛନ୍ତି। କାଶ୍ମୀର କଥା କେମିତି କହିଲେ ଦେଖନ୍ତୁ, ଭାରତ ସରକାର ପଇସା ଦେଇକି ସେମାନଙ୍କୁ ନିଜ ଆକାରରେ ରଖିପାରିବ। ତାପରେ ଆସିଛନ୍ତି ହଂକଂ। ହଂକଂ କଥା ସେ ଉଠେଇଛନ୍ତି। ହଂକଂ କଥା ମାଧ୍ୟମରେ ସେ ଅଟୋନୋମିଟାକୁ ଉଠେଇବାକୁ ଚେଷ୍ଟା କରିଛନ୍ତି। ଆପଣ ଯଦି ଟିକେ ଜ୍ଞାନ ଥିବ ହେଲେ ଆପଣ ଧରିପାରିବେ ସେ ଜିନିଷଟା। ସେ ଅଟୋନୋମି କଥା କହିଛନ୍ତି, ସମ୍ପୂର୍ଣ୍ଣ ଅଟୋନୋମି ଦେବା ଦରକାର। କାହାକୁ ଦେବା ଦରକାର? କାଶ୍ମୀରକୁ ଦେବା ଦରକାର।
କାରଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତାର ହଂକଂର ଅଟୋନୋମିକୁ ଯେ ତାକୁ ହଟେଇବାକୁ ଚେଷ୍ଟା କରାଗଲା, କେମିତି ପ୍ରୋଟେଷ୍ଟ ହେଇଛି ହଂକଂରେ ତା ଆପଣମାନେ ଦେଖିପାରୁଥିବେ। ତ ସେଇଟାକୁ ସେ କାଶ୍ମୀର ସହିତ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ଆଉ ସେ କହିଛନ୍ତି କି ଦେଖନ୍ତୁ, ଯଦି ଆମେ ଅଟୋନୋମି ଦେବା ନାହିଁ, ମାନେ ଇନଡାଇରେକ୍ଟଲି କହୁଛନ୍ତି କାଶ୍ମୀରକୁ ଯଦି ଆମେ ଅଟୋନୋମି ଦେବା ନାହିଁ, ହେଲେ ତାହା ମାନେ ଆହୁରି ବିଦ୍ରୋହ ହେଇପାରେ, ବିଚ୍ଛିନ୍ନତାବାଦୀ ଶକ୍ତି ସେଠି ବଢ଼ିପାରେ କି। ଆଉ ତାପରେ ଶେଷରେ ସେ କାଶ୍ମୀର ଉପରେ ଏଇ ମନ୍ତବ୍ୟ ଦେଇଛନ୍ତି। ତ ଆପଣ ଏଇ ମନ୍ତବ୍ୟ ଦେଇଛନ୍ତି, ଟିକେ ଶୁଣନ୍ତୁ।
कश्मीर के केस में कश्मीर आर्टिकल 370 के हटने से कहा गया था कश्मीर में इंडिया के साथ इंटीग्रेशन ज्यादा होगी, कश्मीर के लोग बाकी स्टेट्स ऑफ इंडिया की तरह रह पाएंगे, उन्हें उतने ही राइट्स मिल पाएंगे जितने बाकी स्टेट्स ऑफ इंडिया को मिलते हैं। ये कहा गया है, लेकिन अभी तक ये होते हुए नहीं दिख रहा है। वहां पर जिस तरह से कर्फ्यू लगाया गया था, पॉलिटिकल लीडर्स को डिटेन किया गया था, उस तरह के राइट्स बाकी स्टेट्स ऑफ इंडिया की तरह नहीं मिल रहे हैं वहां पर।
ଆଉ କିଏ କ'ଣ କହୁଛି, କେଉଁ ଗୋଟେ ନାରେଟିଭ୍ କଥା କହୁଛି, କିନ୍ତୁ ଏଠି ସେ ବାଲୁଚିସ୍ତାନ କଥା ଯେହେତୁ ସେ ଉଠେଇ ନାହାନ୍ତି, ଚାଇନା ଉଗର କଥା ଉଠେଇ ନାହାନ୍ତି, ଯେଉଁଠି ବର୍ତ୍ତମାନ ବିଚ୍ଛିନ୍ନତାବାଦୀ ଶକ୍ତିମାନେ ଚରମ ସୀମାରେ ଅଛନ୍ତି। ତ ଏଟା କିପରି ସେ ସେପାରେଟିଜିମ୍ ଯେଉଁ ଦୁନିଆ ଭରରେ ଚାଲିଛି ଆଉ ବିଶ୍ୱରେ ଚାଲିଛି, ତା ଉପରେ ସେ ଆଲୋକପାତ କରିଛନ୍ତି। ପକ୍ଷପାତକ ଏଇପରିକା ହିଁ ପକ୍ଷପାତିତା କରିଥାନ୍ତି ଆଉ ନିରୀହ ସଭ୍ୟ ଲୋକମାନଙ୍କୁ ଭ୍ରାମକ ବାଣୀ ଦ୍ୱାରା ଭ୍ରମରେ ପକାଇଥାନ୍ତି। ତ ଆପଣ ବି ଭ୍ରମରେ ପଡ଼ନ୍ତୁ ନାହିଁ, କାରଣ କିଛି ପକ୍ଷପାତିତା ଲୋକ ତାଙ୍କର ବାକ୍ ତାଚ୍ଛଲ୍ୟ, ବାକ୍ଛନ୍ଦି ଏମିତି ଯେ ଆପଣ ଜାଣିପାରିବେ ନାହିଁ କେଉଁଟା ଠିକ୍, କେଉଁଟା ଭୁଲ, ଆଉ ତାଙ୍କ କଥାରେ ଆପଣ ମାତିଯିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କରିପାରିବେ।